ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ଆମର ମାନେ 2 ଦିନ ହେଲା ବର୍ଷା ହେଉଛି, ତଥାପି କେତେ ଗରମ। ଏବେ ଜଷ୍ଟ ଗାଧୋଇ ପାଧେଇକି ଆସିଲି, ମାନେ ଏରକମ ଝାଳ ବୋହୁଛି। ଆଉ ଆଜି ସିନ୍ଦୁର ଲଗେଇ ପୁରା ବୋହିକି ଆସିବ ପୁରା ନାକ ଫାକ ସବୁ। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି, ଷ୍ଟାର୍ଟ କରିଦେଇଛି, କାମ ଫାମ ସାରିକି, ଗାଧୁଆ ପାଧୁଆ ସାରିକି। ଆଉ ଆଜି ରୋଷେଇରେ ହେବ କିସ? ଚିଙ୍ଗୁଡ଼ି ମାଛ ଆସିଛି, ଆଉ ଛତୁ, ପାଳ ଛତୁ, ଆଉ କଳମ ଶାଗ, ଏତିକି ହେବ। ସେ କହିକି ଗଲେ ଯେ ପଖାଳ ଖାଇବେ। ମୁଁ ଯାଉଛି ଭାତଟା ଆଗେ ଭାତ ପାଣି ସଜାଡ଼ି ଦିଏ, ଭାତଟା ହେଇଯିବ। ଥଣ୍ଡା ହେଲେ ସେ ପଖାଳିକି ଖାଇବେ, କାରଣ ସଜ ପଖାଳ କରିବେ, ଖାଇବେ। ଆଉ ଯାହା ହେବ ଆଉ ଗରମ ପଖାଳ, ଯିଏ ଗରମ ଖାଇବା କଥା ଖାଇବ। ମୁଁ ଗରମ ଖାଇବି, ସେ ପଖାଳ ଖାଇବେ, କାରଣ ମୋତେ ଟିକେ ଥଣ୍ଡା, ଗୋଡ଼ ହାତ ବିନ୍ଧୁଛି। ଚିଙ୍ଗୁଡ଼ିଟାକୁ ବାଛିବାକୁ ପଡ଼ିବ, ଛତୁକୁ ବାଛିବାକୁ ପଡ଼ିବ, ସବୁ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ ଦେଖେଇ ଦେଉଛି ଚିଙ୍ଗୁଡ଼ି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କରେଣ୍ଟ ପଳେଇଗଲାଣି, କ'ଣ କରିମି ସେ କଥା ଭାବୁଛି। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଆଜି ଆମର ହେବ ଚିଙ୍ଗୁଡ଼ି। ମାଛଟାକୁ ବାହାର କରିନେବା। ଚିଙ୍ଗୁଡ଼ି ମାଛ ଦେଖନ୍ତୁ, ପୁରା ଏଇ ସାଇଜ୍ର ଚିଙ୍ଗୁଡ଼ି। ଏକୁ ବାହାର କରି ଆସୁଛି। ଏ ଚୋପା ମୁଣ୍ଡ ଫୁଣ୍ଡ ସେକୁ ସବୁ ସଫା କରିବାକୁ ପଡ଼ିବ। ଚାଲ ସଫା କରିଦେବା। ଛତୁ, ପାଳ ଛତୁ। ଛତୁ, ଜହ୍ନି, ଆଳୁ ଦେଇକି ଭଜା ହେବ। ସଜାଡ଼ି ଦେଇଛି, ଭାତ ପାଣିଟା ସଜାଡ଼ି ଦେଲି। ଛତୁ ବାଛିକି ତାକୁ ଧୋଇ, ଦେଖ ସିନ୍ଦୁର ଆସି କେମିତି ଲାଗିଛି। ଛତୁ ବାଛିକି ତାକୁ ଧୋଇକି ରଖିଦେଇଛି। ଶାଗ ଛତୁରେ ପକେଇ ଭାଜି, ଯେଉଁ ଜହ୍ନି ସବୁ ସଜାଡ଼ିକି ରଖିଦେଇଛି, ମସଲା ଫସଲା କରିଦେଇଛି। ଖାଲି ଚିଙ୍ଗୁଡ଼ିଟା ବାଛିବାର ଅଛି। ଏଇଟା ଚିଙ୍ଗୁଡ଼ିଟାକୁ ବାଛିବି, ଖାଲି ଦେଖେଇ ଦେଉଛି। ଛତୁଟାକୁ ବାଛିକି ଧୋଇକି ଚିପୁଡ଼ିକି ପାଣି ବାହାର କରିକି ରଖିଛି। ଜହ୍ନି ଆଳୁ କାଟିକି ରଖିଛି। ଏଇଟା ମାଛର ଚିଙ୍ଗୁଡ଼ିରେ ପକାଇବା ପାଇଁ ଆଳୁ, ଏଇଟା ପିଆଜ, ରସୁଣ ଛୁଙ୍କ ଦେବି ଶାଗରେ। କଳମ ଶାଗ କାଟିକି ତାକୁ ଧୋଇକି ରଖିଛି। ଭାତ ପାଣି ସଜାଡ଼ି ଦେଇଛି, ଚିଙ୍ଗୁଡ଼ିଟା ଖାଲି ଅଛି, କେଳେଇବି। ଅଛି କେତେ ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି, ଏତେ ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି, ବେଶୀ ବଡ଼ ନୁହେଁ, ପୁରା ଛୋଟ ନୁହେଁ। ଚିଙ୍ଗୁଡ଼ିଟା ବାଛି ନେବା। ମୋତେ ନା ମାଛ କେଳେଇ ଆସେନି, କିନ୍ତୁ ମୁଁ ଯଦି କେଳାଏ କେଳେଇକି ଧୋଇ ନେଲି। ଏଥିରେ ହଳଦୀ ଗୋଳେଇ ନେବି। ଲୁଣ ଭଲ ଭାବରେ ଗୋଳେଇ ନେବି। ଆଉ ହାତ ହେବିନି, ହାତ ଧୋଇ ଦେଇଛି ଭଲ ଭାବରେ। ବହୁତ ଜୋର ସ୍ମେଲ୍ ହେଉଛି ହାତ। ପ୍ରଥମେ ଚିଙ୍ଗୁଡ଼ି ଭାଜିକି ତାକୁ ତରକାରୀ ବନେଇ ନେବି, ତାପରେ ଛତୁ, ଲାଷ୍ଟକୁ ଶାଗ ବନେଇବି। ଚିଙ୍ଗୁଡ଼ି ଭାଜି ନେବା।
ମୁଁ ଆଜି ଦହି ଚିଙ୍ଗୁଡ଼ି କରିବି। ଦହି ଦେଇକି ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବି। ମସଲା ମସଲା ଟିକେ ହେବ। ଛତୁ ଆଳୁ ଭଜା, ଛତୁ ଜହ୍ନି ଭଜା, କଳମ ଶାଗ ଭଜା ଆଜି ହେବ ଆଇଟମ୍ ସବୁ। ଚିଙ୍ଗୁଡ଼ି ଭଜା ହେଇଗଲା, ଏବେ ବାହାର କରିନେବା। ପୁରା ତେଲ ବେଶୀ ପକେଇଥିଲି, ହାର୍ଡ଼ କରିକି ଭାଜିବାନି। ସେଥିରେ ଆଉ କିଛି ତେଲ ଦେଇଦେବା। ତେଲରେ ପିଆଜ ଦେଇଦେବା। ପିଆଜରେ ମୁଁ ଆଳୁ ଦେଇଦେବି। ଆଳୁ ବି ଭାଜି ନେବି ପିଆଜ ସହିତ। ପିଆଜ ଆଳୁ ଭଲ ଭାବରେ ଭାଜି ନେବି। ପିଆଜ ଭାଜି ହେଇଗଲା, ଆଳୁ ଟିକେ ଭାଜି ହେଇଛି। ଏବେ ମସଲା ଦେଇଦେବା। ଏଥିରେ ଅଦା, ରସୁଣ, ପିଆଜ ଆଉ ଟମାଟୋ, ଜିରା ମସଲା ବଟା ହେଇଛି। ମସଲା ଦେଇଦେଲି, ଏବେ ଲୁଣ ଦେଇଦେବି, ହଳଦୀ, ଲଙ୍କା ପାଉଡ଼ର। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା, ସିଝିଯିବ ଆଳୁ। ଏବେ ଦହି ଦେଇଦେବା। ଦହି ଦେଇକି ଭଲ ଭାବରେ କଷି ନେବା। ଚିଙ୍ଗୁଡ଼ି ଦେଇଦେବା। ଏବେ ପାଣି ଦେଇଦେବା। ହେଇଗଲାଣି ତରକାରୀ। ଉଫ୍, କି ଗରମ ଭାଇ! ତରକାରୀ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରି ନେଇକି ତରକାରୀ ବାହାର କରିନେବା। ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି ହେଇଗଲା। ଏବେ ଛତୁ ଆଳୁ, ଛତୁ ଜହ୍ନି ଭାଜି ନେବା। ପିଆଜ ଦେଇଦେବା। ଜହ୍ନି ଆଳୁ ଦେଇଦେବା।
ଲୁଣ ହଳଦୀ କିଛି ଦେବିନି, ସେମିତି କଭର୍ କରିନେବି। ପାଣି ବାହାରେ ଯାହା ସିଝିବ, ଲୁଣ ହଳଦୀ ଦେବିନି। ଜହ୍ନି ଆଳୁ ଭାଜି ହେଇଗଲାଣି, ବାହାର କରିନେବା। ବେଶୀ ଭାଜିବାନି, ପୁଣି ଛତୁ ସହିତ ଭଜା ହେବ ନା। ଲୁଣ ହଳଦୀ କିଛି ଦେଇନି, ଏକାଥରେ ଛତୁ ସହିତ ଦେବି। ତେଲ ସହିତ ବାହାର କରି ନେଉଛି, ତେଲଟା ବି ମିଶିଯିବ ନା ଏତେ ଛତୁରେ। ଛତୁଟା ଦେଇଦେବା। ଛତୁରୁ ପାଣି ବାହାରିବ। ଛତୁରେ ଲୁଣ ଦେଇଦେବା। ଜହ୍ନି ଆଳୁରେ ଲୁଣ ଦେଇନି, ଏକାଥରେ ଦେଇଦେବା ଛତୁରେ। ହଳଦୀ ଦେଇଦେବା। ମିଶାଇଦେଲି ଛତୁ ଦେହରେ ଜହ୍ନି ଆଳୁ ଦେଇକି ହାଇ ଫ୍ଲେମ୍ରେ ଭାଜୁଛି ଏବଂ ସେଥିରେ ତେଲ ଥିଲା, ଛତୁ ସହିତ ମିଶିଯିବ, ଭଲସେ ଭାଜି ହେଇଯିବ। କଳମ ଶାଗ ଭାଜିନି, ପିଆଜ କଞ୍ଚା ଲଙ୍କା ଦେଇଦେଲି ତେଲରେ। ରସୁଣ। ବହୁତ ଭଲ ଖବର। ଶାଗ ଦେଇଦେବା। ଶାଗ ଭଜା ହେଇଗଲା। ଲୁଣ ପକାଇବା ଭୁଲି ଯାଇଥିଲି, ପଛରେ ଲୁଣ ଟିକେ ଚିନି ଟିକେ ପକାଇଦେଲି, କାରଣ କଳମ ଶାଗଟା ଟିକେ ଖାରୁଆ ଖାରୁଆ ଲାଗେ ଏବଂ ଟିକେ ଚିନି ପକାଇଦେବା। ହେଇଗଲା ସବୁ ରୋଷେଇ। ସବୁ ରୋଷେଇ ସରିଲା। ଚିଙ୍ଗୁଡ଼ି, ଛତୁ, ଶାଗ, ଭାତ ସବୁ ହେଇଗଲା। ଆଉ କେତେ ଆମ୍ବ ଆସିଛି ଦେଖ। ଗାଁରେ ଆମ ଗଛରେ ସବୁ ଆମ୍ବ ପଡ଼ିଥିଲା ପବନରେ, ମା ଦେଇ ପଠେଇଛନ୍ତି। ଟାଣ ଅଛି କିଛି, ପୁରା ପାଚି ଯାଇଛି, ନରମ ହେଇଯାଇଛି ଆମ୍ବ। ଭାତ, ଉଷୁନା ଚାଉଳ, ପୁରା ଦେଶୀ ଉଷୁନା ଚାଉଳ ଭାତ। ଚିଙ୍ଗୁଡ଼ି ଆଳୁ। ଛତୁ ଆଳୁ ଭଜା। ଶାଗ। ଆମ୍ବ। ତୁମର ନା ଗ୍ୟାଲେରୀ ଫୁଲ୍ ହେବାକୁ ବସିଲାଣି, ଭିଡ଼ିଓ କିଛି ଡିଲିଟ୍ କରିଦେବ। ଚିଙ୍ଗୁଡ଼ି ଝୋଳ, ଆମ୍ବ, ଶାଗ, ଛତୁ ଭଜା। ଏହା ସାଙ୍ଗେ ସାଙ୍ଗେ ଲାଇନ୍ ବି ଗଲା, ଲଗେଇ ଚାରିଥର। ଲାଗୁଛି।
ଝୋଳଟା ପୁରା ମଟନ୍ ଝୋଳ ଭଳିଆ ଲାଗୁଛି।
ବଢ଼ିଆ ହେଇଛି ନା?
ମଟନ୍ ଝୋଳ ଭଳିଆ ଲାଗୁଛି।
ମୁଁ ଖାଇବିନି, ତୁମେ ଖାଇଦିଅ। ହଁ, ମୁଁ।